ଜୟ ମା ହିଙ୍ଗୁଳା ସାଙ୍ଗମାନେ। ତ ମୁଁ କହୁଥିଲି କି ଏଇଟା ଆମର ଫାର୍ଷ୍ଟ ଲଙ୍ଗ ଭିଡ଼ିଓ। ଆଉ ତ ଚାଲ ଷ୍ଟାର୍ଟ କରିବା ଆଜିର ଦିନରେ। ଆଜି ଦିନ ସାରା ଆମେ କ'ଣ କ'ଣ କରୁଛୁ, କ'ଣ ଖାଇଛୁ, କ'ଣ ପିଇଛୁ ସେ।
ଆଉ ଏବେ ଆମେ ଯାଉଛୁ ଟିକେ ଖାଇବା ଆଣିବା ପାଇଁ, ଲଞ୍ଚ।
ଆଜି ପାଗଟା ବି ବହୁତ ମସ୍ତ ମସ୍ତ କରୁଛି, ଖରା ହେଉଛି।
ଫାଷ୍ଟ ଲଙ୍ଗ ଭିଡ଼ିଓ ତ ଆମେ ଟିକେ ମେକଅପ୍ ସେକଅପ୍ ହେଇଥିବା। ତାପରେ ବହୁତ ସାରା ଆଇବ୍ରୋ ବି କରିବା, ଚୁଟି ଉଠିଲାଣି, ଆଇବ୍ରୋ କରିବା ପାଇଁ ପଡ଼ିବ। हंसी। हंसी आ रहा है मुझे। नहीं ढेर ଛାଡ଼ନ୍ତୁ, ଛାଡ଼ ଛାଡ଼।
ଆମର ଏସି ଲାଗିଗଲା ରୁମ୍ରେ। ଆମର ଟାଇମିଂ ଅଛି, ଏତିକିରେ ଏତିକିରେ ଏସି ଲାଗିବ। ତ ମୁଁ ଲଗାଉଥିଲି ମଇଶ୍ଚରାଇଜର୍ ଆଉ ଏ ଖରାରେ ବୁଲି ବୁଲି ମୋର ଏଇ ଅବସ୍ଥା ନାକର। ଓକେ, ଏବେ ପୁଣି ଯେଉଁ ମୁଁ ସନସ୍କ୍ରିନ୍ କିଛି ୟୁଜ୍ କରୁନି, ସନସ୍କ୍ରିନ୍ ୟୁଜ୍ କରିବା ପାଇଁ ପଡ଼ିବ। ଆଜି ଆକ୍ଚୁଆଲି ପାଗଟା ବହୁତ ବଢ଼ିଆ କରିଛି। କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘ ପାଗ। ଟିକେ ଆଜି ଗ୍ଲସ୍ ଲଗେଇଦେବା। ରେଡ଼ି। ଖରାଦିନେ ଚୁଟି ଛାଡ଼ି, ଖରାଦିନେ ଚୁଟି ଛାଡ଼ି। ମୁଁ ଲେଟ୍ କରିନି।
ପରେ।
ସୋ ଗାଇଜ୍, ଆମେ ଏବେ ବାହାରି ପଡ଼ିଲୁ ଖାଇବା ଆଣି। ତ ମୁଁ କହୁଥିଲି କି ଆଉ ଯଦି ହିନ୍ଦୀ କ୍ଲାସ୍ରୁ ଆମେ ଆସିଥିବୁ ଭାରି, ଖାଇଦେବୁ, ମାନେ ଖାଇକି ଆସିଥିବୁ ଭାରି, କିଛି ଟେନସନ୍ ନାହିଁ। ଛୁଟି ଦିନରେ ରୁମ୍ରେ ରହିବ, ତାପରେ ପୁଣି ଉଠିକି ଯା, ଖରାରେ ଖାଇବା ଧରିକି ଆସ, ବହୁତ ହି ହେତା। ମାନେ ବାହାରେ ରହିବାଟା ଭଲ, ମାନେ ପଇସା, ମାନେ ବହୁତ ପଇସା ଖର୍ଚ୍ଚ ହେବ। ଯଦି ନିଜେ ନିଜେ ଖାଇବା ବନେଇକି ରୁମ୍ରେ ରହିଲ ଦେନ୍, ଆଉ ଏମିତି ଖାଇବା ମଗେଇବ ଆଣିବ ବହୁତ ହି ଫାଲତୁ।
ଇଏ ଭାବୁଥିଲା ରହିବ ବାହାରେ ସେକେଣ୍ଡ ଇୟରରେ, ତା ସ୍ୱପ୍ନ ଏବେ ଭାଙ୍ଗିଗଲା।
ମୋତେ ରହିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ ସେକେଣ୍ଡ ଇୟର୍ରେ ଭାଇ ମୁଁ ମୋର ହଷ୍ଟେଲରେ ରହିବି ବହୁତ ଭଲ ସାଙ୍ଗମାନଙ୍କ ସହିତ। ମୋତେ ଏମିତି ରହିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ।
ଗୋଟେ ଚିକେନ ମିଲ୍, ଗୋଟେ ପାର୍ସଲ ଲଙ୍କା, ଲୁଣ, ପିଆଜ ଟିକେ ଦେଇକି। କଣ ହେଇଥିଲା?
କାନ୍ଦୁଛି ମୋ ସାଙ୍ଗ ଟିନା। ତୁ ଖରାରେ କଣ ପାଇଁ ଠିଆ ହେଇଛୁ? ଭିତରକୁ ଆ, ଭିତରକୁ ଆସେ। ନାଲି ଟମାଟୋ। କାନ୍ଦୁଛି। ନା ନା, ବ୍ଲଗ୍ ଦେଖିକି ଘରେ ପଚାରିବେ କ'ଣ ପାଇଁ କାନ୍ଦୁଥିଲୁ, କ'ଣ କହିବୁ ତୁ? ଅଙ୍କଲ, ଆଣ୍ଟି, ଦେଖନ୍ତୁ ଟିନା ବହୁତ ଜୋରେ କାନ୍ଦୁଛି। ହଉ, ମୁଁ ବହୁତ ହି ଗରମ ଭାଇ ଭୁବନେଶ୍ୱର। ଯେଉଁମାନେ ଖରାରେ କାମ କରୁଛନ୍ତି, ହ୍ୟାଣ୍ଡସ୍ ଅଫ୍। କାନ୍ଦ ବନ୍ଦ ହେଲା? ଆଚ୍ଛା, ୱେଟ୍।
କୋଉଟା ଢାଳିବି?
ସାଇଡ଼୍ରେ। ଗାଇସ୍, ଆମେ ଖାଉଛୁ ଆଜି ଏଇଟା କ'ଣ ଗୋଟେ ପୋଟଳ ସମଥିଙ୍ଗ।
ପିଆଜ ଲଙ୍କା ନୁହଁ, ଭଜା ଚିକନ। ସୋ ସାଙ୍ଗମାନେ, ଏବେ ଆମେ ଶୋଇକି ଉଠିକି, ଟାଇମ୍ ଟିନା କେତେଟା?
7:56।
7:30ରେ ଶୋଇକି ଉଠିଛୁ। ଯାଉଛୁ ଟିକେ ଖାଇବା ପାଇଁ, ଭୋକ ଜୋର ଲାଗିଲାଣି। ସୋ ଚାଲ ଚାଲ ସାଙ୍ଗ, କୁକୁର ନ ଦେଖା ହେଇଯାଉ। ନା, ଚାଲ, ମୁଁ ତ ଏଇପାରେ ଏଡିଟ୍ କରିପାରିବିନି।
ତମେ କରିପାରିବ।
ଏଡିଟ୍ ଡାଉନଲୋଡ୍ କର, ଅଡ଼ିଓ।
ମତେ ଗୋଟେ ଭିଡ଼ିଓ ଗୋଟେ କରିବାର ଅଛି, ଜାଣିଛୁ ନା? ଯୋଉ ଫେସ୍ ୱାଶ୍ର ବିଫୋର୍ ଆଫ୍ଟର।
ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବା ଆଣି ସାଙ୍ଗମାନେ।
ଗୁପଚୁପ ଖାଇବା।
ଗୁପଚୁପ ଖାଇବା ଯେ ଏଠି ଟିକେ କ'ଣ କହିଲୁ ମାର୍କେଟ। ଏଇଟା ଆମ ରାସ୍ତା ଆଉ ଏଇଟା ମୋ ସାଙ୍ଗ। କ'ଣ?
ବରା ତରକାରୀ।
ମାନେ ରାତି ଅଧରେ ସେ ଖାଇବ ବରା ତରକାରୀ। ମୁଁ ବି ଭାବୁଥିଲି ଯେ
ବରା ତରକାରୀ କେତେଟା? ବରା ତରକାରୀ କେତେ ଟିକେ ନେଇଯା, ଗୋଟେ ପରଟା ନେଇଯା, ଖାଇଦେବା। ପରଟା ରୁଟି ନେଇଯିବା କହୁଛି। ପରଟା 2ଟା, ରୁଟି ଗୋଟେ। ପରଟା ରୁଟି 2ଟା ଖାଇବ।
ପରଟା ରୁଟି ମୁଁ 2ଟା ଖାଇବି, ମଣିଷ କି ମୁଁ?
ଗୋଟେ ପରଟା ଗୋଟେ ପରଟା ଗୋଟେ ପରଟା ନା ଖାଇବି।
ଆରେ ପରଟାର ମାନେ ବାହାରୁ ପରଟା କିଣିଲେ ଗୋଟେ ରବର ଭଳିଆ ଲାଗେନି?
ନାହିଁ ରେ, ଘରୋଇ ପରଟା।
ହଁ, ତ ତୋ ପାଇଁ ଘରେ ବନା ହେଇଥିବ, ନହେଲା କହିଲା ଘରୋଇ ପରଟା।
ବସିବୁ ଏଇଠି ୱେଟିଂ। ଚିକେନ ପକୋଡ଼ା ପାର୍ସଲ କାହା ପାଇଁ ମିନୁ? ଚିକେନ ପକୋଡ଼ା।
ପ୍ରିୟଙ୍କା।
ପ୍ରିୟଙ୍କା।
ଗାଇଜ୍, ସାଙ୍ଗମାନେ, ଆମେ ଏବେ ଯାଉଛୁ ହୋଟେଲକୁ ଖାଇବା ନେବା ପାଇଁ। ଦେଖାଯାଉ କ'ଣ ହେଉଛି, କ'ଣ ନାହିଁ। ଦେଖାଯାଉ କ'ଣ ହେଉଛି। ମୁଁ ବହୁତ ବଡ଼ ମିଶନରେ ଯାଉଛି। ଆମେ ନେଇଛୁ, ହଁ, ମତେ କହିବାକୁ
ଗୋଟେ ପାର୍ସଲ ଅଛି।
ଆମେ ନେଇଛୁ।
ଆମେ ନେଇଛୁ ତଡ଼କା, ନାନ୍, ଚଣା ମସଲା, ରୋଟି।
ନାନ୍।
ମସଲା ହାଫ୍ ତ।
ଏଇ ସିନେମାଟିକ୍ ସର୍ଟସ୍ ନଉଛି।
ଏଇଟା ଅଙ୍କଲ ପ୍ୟାକ୍ କରୁଛନ୍ତି, ପ୍ୟାକ୍।
ପଚାରନ୍ତୁ କଣ।
ଫୋନ୍ କର, ଧର, କିନ୍ତୁ ଧରିଛି ମୁଁ।
କଣ ପାଇଁ ଧରିଛୁ ତ ଭୁଲିନି।
ନାଇଁ, ଏଇଟା।
ହଉ।
ଆମେ ଦେଖନ୍ତୁ ଗାଇସ୍, ଆଜି ବହୁତ ହି ମଜେଦାର ଖାଇବା ହବ।
ଆଜି ଖୁସି ଟେଷ୍ଟି ଖାଇବା, ନାନ୍ ଖାଉଛୁ ଆଜି।
କେତେ ଦିନ ପରେ, ନାଇଁ, ହଁ, କେତେ ଦିନ। ଆମେ ଏଇଠୁ ଏଥର ନବା ଖାଇବା।
ଏତେ ଗରମ। ଏଇଠୁ।
ଆଜି ଯଦି ଭଲ ଲାଗିଲା।
ଓକେ ଗାଇସ୍।
ବେଳା ଖାଇବା ବି ଏଇଠୁ ଖାଇକିନା ନବା।
କ'ଣ?
ଖାଇବା ଦେଖିକି ଭୋକ ଲାଗୁଛି ପୁରା। ଗରମ ଗରମ ଅଣ୍ଡା ତରକାରୀ ବି ବଢ଼ିଆ ଦେଖାଯାଉଥିଲା।
ଆଜି ଆମେ କିଛି ସନ୍ଧ୍ୟାରେ ଖାଇନୁ ତ ଭୋକ ପ୍ରବଳ। 8ଟା କେତେ ହେଇଛି, ଗଲେ ଚୁପଚାପ ଡିନର କରିଦେବୁ। ତାପରେ ମୁଁ ଯିବି ଛାତ ଉପରକୁ ଡ୍ରେସ୍ ଆଣିବା ପାଇଁ। ବର୍ଷା ହେଉଛି ନା
ପ୍ରବଳ। ତକିଆ ଧରିକି ଯିବି ଆଜି, ଶୋଇବି ଏଇଟା।
କୋଉଠି? ଛାତ ଉପରେ ତ।
ପିଲା ଭାରି ଦୁଷ୍ଟଟା।
ଇ ମୋ ସାଙ୍ଗ କାହାକୁ ଡରୁଛି କି ନ ଡରୁ, କିନ୍ତୁ ଏବେ ଯାକେ କୁକୁରଠୁ ଡରୁଛି। ଆଉ ଡୁଙ୍ଗି ଡୁଙ୍ଗି ପଛକୁ ଆଉଛି, କୁକୁର ଆଉଛି ବୋଲି।
ଏଇ ଟାଣିକିନା କାନ୍ଥ ଭିତରକୁ ପୁରେଇ ଦେବୁ ଯାବ।
ବହୁତ ହି ଗରମ। ଟିନାକୁ ମୋ ଫୋନ୍ଟା ଧରେଇଦେବି, ଯେତେବେଳେ ଛାଡ଼ି ସେ ଭିଡ଼ିଓ ବନେଇଦେବ। କହିବାକୁ ପଡ଼ୁଛି, ଟିନା ଧର ଫୋନ୍, ଭିଡ଼ିଓ ବନା, ଟିନା ଧର ଫୋନ୍, ଭିଡ଼ିଓ ବନା।
ଆଜି ମୋ ଆଖି ତ ପୋଡୁଛି।
ଶୋଇବନି ମୋବାଇଲ।
ଶୋଇକିନା ଉଠିଲେ ବି ପୋଡୁଛି।
ଆଖି ପଡୁଛି ଟିନାର। ମେଡିସିନ ଫେଡିସିନ ପକେଇଲେ ସିନା ଡେଲି କିଛି। ଏଇ କ୍ଲିପଟା ବି କ୍ୟାନସେଲ।
भी बोल देती है रे।
ନାଇଁ, ସେ ଶୋଉଛି, ମେଡିସିନ ଫେଡିସିନ ସବୁ ପକଉଛି।
My mistake.
ଟିକେ କାନ୍ଦି ଦେଇଥିଲି।
ହଉ, ଟିନାର ଲୋ ଲୁ ଲୋ ହୋ
ଟିନାର ଲୁହ ବହୁତ ଅଛି, ସେ କାନ୍ଦି ଯାହା ଟିକେ ହେଇଗଲା। ତୋଠୁ ତ କମ୍ ଭାଇ କହିବେ ନା। ପୋଲ ଖୋଲୁ ତେରା।
ମାନେ ବେଷ୍ଟି ହେଇଛି ଛୁଆ ବେଳୁ କଥା ସେୟାର କରିଦେଇ ସବୁ ଏମିତି ଡରେଇବା କଥା।
ହଁ।
ତୋ ଟିକେ ଡରୁଛି।
ହଉ ଦେଖ କହୁଛି।
ବୋଲ ବୋଲଲେ ବି।
ଆପଣଙ୍କୁ କେବେ ଗୋଟେ ଲାଇଭ୍ କରୁଥିବୁ, ଲାଇଭ୍ ଷ୍ଟ୍ରିମ୍ କରୁଥିବୁ, ଏବେ କହିଦେବି, ପକ୍କା କହିବି ଯେବେ ଲାଇଭ୍ ଷ୍ଟ୍ରିମ୍ ହବ।
ହଉ ହଉ, ତୁ ଚାଲ ଆଉ।
ଦେଖ ଯଦି ନ କହି। ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଲି। ମୁଁ ଆଜି ଡ୍ରେସ୍ ଆରାମରେ ଶୋଇପଡ଼ିବି ଟିକେ। ସେ ଡ୍ରେସ୍ ଚେଞ୍ଜ କରିକି ଆସିଲେ ଆମେ ଖାଇବୁ ନାନ୍ ତଡ଼କା।
Very beautiful.
କ'ଣ ଇଣ୍ଟରେଷ୍ଟିଂ, କ'ଣ ବ୍ୟୁଟିଫୁଲ୍? बताओ बताओ बताओ। ଯା ଚେଞ୍ଜ କରିନାଇବୁ, ଯା।
ଚେଞ୍ଜ କରିବାନି କ'ଣ?
ଚେଞ୍ଜ କରିବୁ ମାନେ ଯା, ଡ୍ରେସ୍ ଚେଞ୍ଜ କରିନାଇବୁ, ଯା। ଏଇଟା ପିନ୍ଧିବୁ।
ନା, ଚେଞ୍ଜ କରିବି କିଛି।
ଯା ଖାଇବା ଡାୟନ, ଯା ଡ୍ରେସ୍ ଚେଞ୍ଜ କରିନାଇବୁ, ଖାଇବା।
ଭୋକ ନାହିଁ।
ଆଁ? ଆରେ ଶୁଣୁ, କେମିତି କ'ଣ ବାହାରିକିଆ କହିଲୁ? ଖଲି ଆଣିବା, ଏଇ ଉପରେ ପକେଇଦେବା ହେଲା। ଖଲି ତା ଉପରେ ଦିଟା ଗିନା, ଗୋଟେ ଗୋଟେ ହେତା ହେତା ଢାଳିଦେବା, ଆ ଖାଇଦେବା।
ଖୁସି ମୁହଁ ଦେଖା ତ, ମୋ ନିଜ ମୁହଁଟା ଟିକେ ଦେଖା।
ବହୁତ
ସେ ଖୁସି ନାନ୍ ତଡ଼କା ଆସିଛି ବୋଲି।
ତଡ଼କା ହେଇଛି ପୁଣି ଚଣା।
ବଟର ନାନ୍ କେମିତି ଭଲ ଲାଗିବ ଭଗବାନ, ମାନେ ମତେ ଭଲ ଲାଗେ।
ସେ ତା ପାଇଁ ଆଣିଛି ରୁଟି ଅଣ୍ଡା ତଡ଼କା ଯେ ଏକା କଥା, ମୁଁ ବି ଖାଇବି, ସେ ବି ଖାଇବ, ରୁଟିଟା ଖାଲି ସେ ଖାଇବ।
ନାଇଁ, ନାନ୍ ମତେ ଭଲ ଲାଗେ। ମୁଁ କିଛି କହୁଛି ତ କ୍ୟାମେରାଟା ମୁଁ ଆଣେ, ତାକୁ ମତେ ଇନଷ୍ଟ୍ରକ୍ସନ ଦେବାକୁ ପଡ଼ିବ ଟିନାକୁ, ବ୍ଲଗ୍ ଷ୍ଟାର୍ଟ କରା।
ଚୁପ୍।
ମୁଁ କହିଲି କି ମୁଁ ନାନ୍ ଖାଏ, ବଟ୍ ଏତେ ବି ଭଲ ପାଏନି, ମୁଁ ରୁଟି ଭଲ ପାଏ ବେଶୀ।
କ'ଣ ପାଇଁ?
କାରଣ ରବର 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 ପରଟା ଗୋଟେ ନାନ୍ ପୁଣି ଲଚ୍ଛା ପରଠା, ନାନ୍ କିନ୍ତୁ ଖାଇଦିଅନ୍ତି ଏମାନେ, ଭଗବାନ ଭଗବାନ।
ଆମେ ଯାଇଥିଲୁ ଗୋଟେ ଜାଗାକୁ, ତ ହେଇଠେ ଆମେ ଅର୍ଡ଼ର କରିଥିଲୁ ନାନ୍ ଆଉ ବଟର୍ ନାନ୍କୁ ବଟର୍ ଚିକେନ୍। ଆମ ମହାରାଣୀ ଚାରିଟା ନାନ୍ ଅର୍ଡ଼ର ହେଇଥିଲା, ନାଇଁ, ଦୁଇଟା ନାନ୍ ଅର୍ଡ଼ର ହେଇଥିଲା। ସେ ତା ପାଇଁ ଗୋଟେ, ମୋ ପାଇଁ ଗୋଟେ। ମୁଁ ଖାଇଲି, ତା ଭାଗଟା ବି ମୁଁ ବି ଖାଇଲି। ବାକି ମୁଁ ଖାଇଦେଲି, ବହୁତ ଟେଷ୍ଟି ଥିଲା ନାନ୍।
କ'ଣଟା କ'ଣ?
ଯୋଉ ବଟର୍ ନାନ୍।
ବିରିୟାନୀ କିନ୍ତୁ ଟେଷ୍ଟି ଥିଲା।
କିଛି ବି ଖାଇଲନି?
କ'ଣ ପରଟା?
ଆଳୁ ପରଟା।
ଅଣ୍ଡା ତଡ଼କା ଟେଷ୍ଟି ଟେଷ୍ଟି। ଧୀରେ କହିବି ତାହେଲେ ଶୁଭିବ କେମିତି?
ବହୁତ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ପଡ଼ିବ ତୋତେ। ଦେବା।
ଟିନା, ଗୋଟେ ମାଇକ୍ କିଣିବା, ରିଙ୍ଗ ଲାଇଟ୍ କିଣିବା।
ମାଇକ୍ କେବେ ନାହିଁ।
ମିକ୍ସଚର ଖାଇବୁ? ମିକ୍ସଚର?
ଲଙ୍କା ଅଛି ମାନେ। ଦେଖନ୍ତୁ ନାନ୍।
ଲାଗିଲା।
ରୁଟି।
ତାରକ ମେହତା ସମସ୍ତଙ୍କ ଘରେ ଯୋଉଟାକି ଲାଗେ ଖାଇଲା ବେଳକୁ। ଆଉ ଏଇଟା ଫର୍ଷ୍ଟ ବାଇଟ୍ ଅଫ୍ ରୁଟି ତଡ଼କା।
କେମିତି ଲାଗୁଛି?
ପିଆଜ ଲଙ୍କା କାଇଁ?
ଧର।
ଏତେ ଟେଷ୍ଟି।
ମତେ ବି ଖାଇବାର ଅଛି।
ये गया।
ସତରେ ବଢ଼ିଆ ଅଛି।
ଏତେ ଦିନ ପରେ ଆପଣଙ୍କ ସହିତ ଖାଇକି ଆମେ ଆଉ ଉପରକୁ। ଏଇଠି ଆମର ମିରର, ୟା ଦ୍ୱାରା ଟିକେ ଆମେ ଦେଖିଦଉ, କାହିଁକିନା ଆମେ ମିରର ଆଣିବା ଭୁଲି ଯାଇଛୁ, ଯେମିତି ମୁଁ ଗୋଟେ ସର୍ଟ ଭିଡ଼ିଓରେ କହିଥିଲି। ଚାଲ, ଚାଲିଶ ଉପରକୁ। ଏଇଟା ହେଲା ମୋ ସାଙ୍ଗ ପ୍ରିୟଙ୍କା। ୟା ପାଇଁ ମୁଁ ଚିକେନ୍ ପକୋଡ଼ା ଧରିକି ଆସିଲି। ଆଉ ମ୍ୟାଡ଼ାମ୍ ବସିଛନ୍ତି ତା ଛାତ ଉପରେ। ଆଉ ଏଠି ଟିନା ମ୍ୟାଡ଼ାମ୍।
Hello guys, hello hello.
କିଛି ଦେଖାଯାଉନି।
ତୋର ତ ଲାଇଟଟା କମେଇ ଦେଇଛୁ, ସେ ଦେଖା ଚୋପା ଯିବ ତତେ।
ସାଙ୍ଗମାନେ, ଗୋଟେ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଟିକେ ଫଲୋ କରିଦେବେ, ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ।
ମୋ ସାଙ୍ଗମାନଙ୍କୁ ଗାଇସ୍ ସପୋର୍ଟ କରନ୍ତୁ, ବହୁତ ଭଲ ମେହନତର ସହ ବ୍ଲଗ୍ ବନାଉଛନ୍ତି ସେମାନେ।
ଛାତ ଉପରୁ ଗପି ଗପି
ବହୁତ ଲଙ୍ଗ ହେଇଗଲା ଭିଡ଼ିଓ ଆମର। ମୁଁ ଜାଣିନି ଆମର
ଚକୋଲେଟଟା କୋଉଠୁ ଆଣିଲୁ?
ମ୍ୟାଡ଼ାମଙ୍କର ଚକୋଲେଟ୍ ମୋତେ ପଚାରୁଛି, ଚକୋଲେଟ୍ଟା କୋଉଠୁ ଆଣିଲୁ?
ଏଇନା କିଣିକି ଆଣିଲୁ ଆମେ। କ୍ଲାପ୍ କଲୁ, କ'ଣ ଖାଇବୁ ଖାଇବୁ, ଚକୋଲେଟ୍ ଟିକେ ଇଚ୍ଛା ହଉଛି।
ତ ମୁଁ
ଚକୋଲେଟ୍ ପ୍ୟାକେଟଟା ଧରିନା ହେଇଛି, ବ୍ଲିଙ୍କିଟ୍ରୁ ମଗେଇଛୁ, ବ୍ଲିଙ୍କିଟ୍।
ତମ ଆଡ଼େ ବ୍ଲିଙ୍କିଟ୍ ଚାଲୁଛି?
ଆବେ, ଏଇଠି ବ୍ଲିଙ୍କିଟ୍ ଚାଲୁନି?
ହଁ, ଏଇଟା ବ୍ଲିଙ୍କିଟ୍ ଚାଲୁଛି। ମୁଁ କହୁଥିଲି କି ଆଜି ପାଇଁ ଏତିକି ଥାଉ।
ନୂଆ ନୂଆ ବ୍ଲିଙ୍କିଟ୍ ୟୁଜ୍ କରୁଛୁ ତ।
ଖୁସି ଲାଗୁଛି ଟିକେ। ସୋ ଆପଣଙ୍କୁ ଯଦି ଆମ ଲଙ୍ଗ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ।